କାମ କରାଇବାକୁ ନେଇ ନାବାଳିକାକୁ ଝାନ୍ସୀରେ ବିକ୍ରି କରିଦେଇଥିବା ଅଭିଯୋଗ। ଘଟଣା ଘଟିଛି ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଜାମୁସାହି କଲୋନୀ ସାହି ଗାଁରେ। 13 ବର୍ଷିୟା ନାବାଳିକାକୁ ଦୁଇ ଜଣ ବ୍ୟକ୍ତି ବନିତା ମହାରଣା ଏବଂ ମିଳି ବିନ୍ଧାନୀ ପ୍ରବର୍ତ୍ତାଇ ଭୁବନେଶ୍ୱର ନେଇଥିଲେ। ପରେ ଝିଅକୁ ଲକ୍ଷାଧିକ ଟଙ୍କା ନେଇ ଝାନ୍ସୀରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ କୌଣସି ସୂତ୍ରରୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇବା ପରେ ମା ଛାୟାମୁଖୀ ବାଣୀଗୋଛା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ଛାନଭିନ ଆରମ୍ଭ କରିଛି। ଅଭିଯୋଗକୁ ନେଇ ଖଣ୍ଡନ କରିଛନ୍ତି ବନିତା ମହାରଣାଙ୍କ ସ୍ୱାମୀ ଗଙ୍ଗାଧର ମହାରଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛାୟାମୁଖୀ ଏଭଳି ଅଭିଯୋଗ କରିଥିବା ସେ କହିଛନ୍ତି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
କାମ କରିବି ବୋଲି ଅଷାଢ଼ ମାସରେ ଝିଅଟାକୁ ଧରିକି ଗଲେ। ଭୁବନେଶ୍ୱରରେ 3 ମାସ ଥୋଇଲେ। ଝିଅର ଖୋଜ ଖବର ନାହିଁ କି ଫୋନ୍ ଫାନ୍ ନାହିଁ, କିଛି ନାହିଁ। ଝିଅକୁ କ'ଣ କଲେ କି କ'ଣ କଲେ, ଝିଅର କିଛି ମିଳିଲା ନାହିଁ ବୋଲି ମୁଁ କାନ୍ଦା ବୋବାକି ଘରେ ରହିଛି। ତାପରେ ଝିଅକୁ ନେଇକି 3 ମାସ ତଳେ ନେଇକି ଧାନସି ବିକିଦେଲେ। ଝିଅ ଏଇଠୁ ଫୋନ୍ କଲା ଯେ ମୋତେ ଜାଣିକି ବିକି ଦେଇଛନ୍ତି ଲକ୍ଷେ ଟଙ୍କାରେ, ମୋତେ ଏଇଠି ବହୁତ ନିର୍ଯାତନା ଦେଉଛନ୍ତି, ମୋତେ ପିଟା ବାଡ଼ିଆ କରୁଛନ୍ତି। ତାପରେ ମୁଁ ଶୋଇପାରୁନାହିଁ, ମୋତେ କେମିତି ଚଞ୍ଚଳ ଏଇଠୁ ନେଇଯାଅ।
ଛାୟାମୁଖୀ ମୋ ନାଁରେ ଗୋଟେ ମିଛରେ ଅଭିଯୋଗ କରିଛି, ମୁଁ ତା ଝିଅକୁ ନେଇ ଝାନ୍ସୀ ବିକି ଦେଇଛି ବୋଲି ମିଛ କଥା। ଏଇଟା ସମ୍ପୂର୍ଣ୍ଣ ମିଛ। ମୁଁ ସେଇ ଭିତରେ କିଛି ନାହିଁ। ମୁଁ ବଢ଼େଇ ଲୋକ, କାମ ଧନ୍ଦା କରି ଖାଇବା ଲୋକ। ସିଏ ଚୁଚ୍ଛା ଗୋଟେ ପୂର୍ବ ଶତ୍ରୁତା ନେଇକି ମୋତେ ଗୋଟେ କରିଛି ଆଉ ମୋ ନାଁରେ ଗୋଟେ। ଆଉ